ନମୋ ଲକ୍ଷ୍ମୀ ଜଗନ୍ନାଥାୟ, ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଧନୁ ସଂକ୍ରାନ୍ତି, ଯାହାକୁ ମହୋଦରୀ ସଂକ୍ରାନ୍ତି ବୋଲି କୁହାଯାଏ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଧନୁ ସଂକ୍ରାନ୍ତିର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଧନୁ ସଂକ୍ରାନ୍ତି କ'ଣ, କାହିଁକି ଏହାର ନାମ ଧନୁ ସଂକ୍ରାନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ବିଶେଷ ଦିନରେ ପୂଜାବିଧି କ'ଣ ସବୁ ରହିଛି, କାହାକୁ ପୂଜା କରିବାକୁ ହେବ, କିପରି କରିବାକୁ ହେବ। ତା ସହିତ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦିତ ହେଉଥିବା ପହିଲି ଭୋଗ ସମ୍ପର୍କରେ। ଆମେ ଜାଣିଛେ, ଆମର ବର୍ଷକରେ 12ଟି ମାସ, 12ଟି ମାସରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ 24ଟି ଏକାଦଶୀ। 12ଟି ସଂକ୍ରାନ୍ତିକୁ ନେଇ 12ଟି ରାଶି, ଯେଉଁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ, ସଂକ୍ରାନ୍ତି ପୁରୁଷ 12ଟି ରାଶିକୁ ନେଇ ସୃଷ୍ଟି ହୋଇଛନ୍ତି। ଏବଂ ଆମର ସୌରମଣ୍ଡଳର ଯିଏ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ, ଯାହାଙ୍କୁ ଆମର ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ଆମର ଧର୍ମଭିତ୍ତିକ ବିଶ୍ୱାସ ଅନୁଯାୟୀ ଆମେ ତାଙ୍କୁ ମିତ୍ର ଦେବତା ବୋଲି କହୁଥାଏ। ସେଇ ସୂର୍ଯ୍ୟଦେବ ହେଉଛନ୍ତି ସୌରମଣ୍ଡଳର ମୁଖ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ। ଏବଂ ଆମର ରାଶିମାନେ ଯେଉଁ 12 ରାଶି ରହିଛନ୍ତି, ସେଇ 12 ରାଶିକୁ ସୂର୍ଯ୍ୟଦେବ ଭିନ୍ନ ଭିନ୍ନ ସମୟରେ ଗତି କରନ୍ତି। ତେଣୁ ସଂକ୍ରମଣ ଅର୍ଥାତ୍ ସଂକ୍ରାନ୍ତିରୁ ସଂକ୍ରମଣ, ସଂକ୍ରମଣରୁ ସଂକ୍ରାନ୍ତି ଏବଂ ସଂକ୍ରମଣ ଅର୍ଥାତ୍ ଚଳନ, ଗତୀୟମାନ ବା ଗତି। ଅର୍ଥାତ୍ ସୂର୍ଯ୍ୟଦେବ ଯେତେବେଳେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରନ୍ତି ବା ଅୟନ କରନ୍ତି ବା ଗତି କରନ୍ତି ବା ସେହି ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ଆମେ ସେହି ରାଶିରେ ସୂର୍ଯ୍ୟଦେବ ଅଛନ୍ତି ବୋଲି ବିଶ୍ୱାସ କରିଥାଉ ଏବଂ ସେହି ଅନୁଯାୟୀ ଆମର ସେହି ରାଶିରେ ସଂକ୍ରାନ୍ତି ପର୍ବଟି ସୃଷ୍ଟି ହୋଇଥାଏ। ତେଣୁ ସୂର୍ଯ୍ୟଦେବ ଯେତେବେଳେ ବିଛା ରାଶିରୁ ଧନୁ ରାଶିକୁ ଚଳନ କରନ୍ତି, ସେତେବେଳେ ଧନୁ ସଂକ୍ରାନ୍ତି ପର୍ବକୁ ଆମେ ପାଳନ କରିଥାଉ। ଏହାର ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି। ଆମେ ଜାଣିଛେ, ଆମର ଯେପରି ଚାନ୍ଦ୍ରାୟଣ ମାସ ରହିଛି, ସେହିପରି ଭାବରେ ସୌର ମାସ ମଧ୍ୟ ରହିଛି। ସୌର ମାସକୁ ନେଇ ଆମର 12ଟି ସଂକ୍ରାନ୍ତି ରହିଛି। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଧନୁ ରାଶିରେ ପ୍ରବେଶ କରନ୍ତି ଏବଂ ଦୀର୍ଘ ଏକ ମାସ ବ୍ୟାପୀ ଏହି ରାଶିରେ ଅବସ୍ଥାନ କରନ୍ତି। ତେଣୁ ଧନୁ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ ସଂକ୍ରାନ୍ତି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଗୋଟେ ମାସର ଖର ମାସ ବୋଲି ଯାହାକୁ ଅଭିହିତ କରାଯାଇଛି, କାରଣ ସୂର୍ଯ୍ୟଙ୍କର ଏହି ସମୟରେ ଦକ୍ଷିଣାୟନ ଗତି ଥାଏ। ଏହି ସମୟରେ କୌଣସି ମାଙ୍ଗଳିକ କର୍ମ କରାଯାଏ ନାହିଁ, କାରଣ ପୌଷ ମାସ ପ୍ରବେଶ କରେ। ପୌଷ ମାସର ପ୍ରଥମ ଦିନ ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ପରଦିନ ଠାରୁ ହିଁ ପୌଷ ମାସ ଆରମ୍ଭ ହୋଇଥାଏ। ତେଣୁ ଏହି ଏକ ମାସ ବ୍ୟାପୀ ଖର ମାସ ଭାବରେ ଏହାକୁ ଅଭିହିତ କରି କୌଣସି ଶୁଭ କାମ କରାଯାଏ ନାହିଁ। ମକର ସଂକ୍ରାନ୍ତି ପରଠାରୁ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରାଯାଏ। ଆମେ ଜାଣିଛେ, ଆମର ମାର୍ଗଶିର ମାସ ହେଉଛି ଫସଲ ଅମଳ କରିବାର ମାସ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନୂଆ ଧାନ, ନୂଆ ଚାଉଳ, ନୂଆ ବିରି, ନୂଆ ମୁଗ ଏସବୁକୁ ରଖି ଆମେ ଶସ୍ୟ ଦେବୀ, ଧନଧାନ୍ୟ ଦେବୀ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ପୂଜା କରିଥାଉ। ତାପରେ ପରେ ଅର୍ଥାତ୍ ମାର୍ଗଶିର ପରେ ପରେ ଯେହେତୁ ପୌଷ ମାସ ଆସେ, ସେତେବେଳେ ଯେଉଁ ନୂଆ ଧାନ ଅମଳ ହୋଇ ଆସିଥାଏ, ନୂଆ ଚାଉଳ ଅମଳ ହୋଇଥାଏ, ସେଥିରୁ ଧନୁ ମୁଆଁକୁ ପ୍ରସ୍ତୁତ କରାଯାଏ। ସେଥିପାଇଁ ଧନୁ ମୁଆଁର ବିଶେଷ ମହତ୍ତ୍ୱ ରହିଛି। ସୁନ୍ଦର ଭାବରେ ଗୁଡ଼ ଏବଂ ନୂଆ ଚାଉଳ ଯେଉଁ ମୁଢ଼ି ପ୍ରସ୍ତୁତ କରାଯାଏ, ଲିଆ ପ୍ରସ୍ତୁତ କରାଯାଏ, ମୁଢ଼ି ମୁଆଁ, ଉଖୁଡ଼ା ମୁଆଁ, ବିଭିନ୍ନ ପ୍ରକାର ଚୁଡ଼ା ମୁଆଁ ଠାରୁ ଆରମ୍ଭ କରି ମୁଆଁମାନ ପ୍ରସ୍ତୁତ କରାଯାଏ। ସେଥିରେ କିଛି ଗୋଲମରିଚ ଗୁଣ୍ଡ ଏବଂ ଜୁଆଣି ପଡ଼ିଥାଏ, ନଡ଼ିଆ ପାତି ପଡ଼ିଥାଏ, ଗୁଡ଼ ପଡ଼ିଥାଏ। ବିବିଧ ପ୍ରକାର ସ୍ୱାଦିଷ୍ଟ ମୁଆଁମାନ ପ୍ରସ୍ତୁତ କରି ନିଜର ଆରାଧ୍ୟ ଦେବଦେବୀଙ୍କ ପାଖରେ ପୂଜା କରାଯାଏ। ଏବଂ ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି ଧନୁ ସଂକ୍ରାନ୍ତିର। ଯେହେତୁ ମହାପ୍ରଭୁଙ୍କର ଆମର ଶ୍ରୀମନ୍ଦିର ପୂତ କ୍ଷେତ୍ର, ପାବନ କ୍ଷେତ୍ରରେ ଏହି ଧନୁ ସଂକ୍ରାନ୍ତି ପରଦିନ ଠାରୁ ହିଁ, ଧନୁ ସଂକ୍ରାନ୍ତି ଦିନଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ହୁଏ, ଯାହା ହେଉଛି ଗୋଟିଏ ବିଶେଷ କଥା। କାରଣ ଏହି ଏକ ମାସ ବ୍ୟାପୀ ମା ମହାଲକ୍ଷ୍ମୀ ନିଜର ପିତ୍ରାଳୟ ଯିଏ ତୀର୍ଥରାଜ ମହୋଦଧିଙ୍କ ପାଖକୁ ଗମନ କରନ୍ତି, ମା ଲକ୍ଷ୍ମୀ ରହନ୍ତି ନାହିଁ। ଆମେ ଜାଣିଛେ, ନିଜେ ବୈଷ୍ଣବାଗ୍ନିକୁ ପ୍ରଜ୍ୱଳିତ କରି ମା ଲକ୍ଷ୍ମୀ ଶ୍ରୀମନ୍ଦିରର ରୋଷଶାଳାରେ ପ୍ରତ୍ୟହ 56 ପଉଟି ଭୋଗକୁ ରାନ୍ଧି ଦିଅନ୍ତି। ତେଣୁ ମା ଲକ୍ଷ୍ମୀ ଯେହେତୁ ନିଜର ଶ୍ରୀମନ୍ଦିରରେ ରହନ୍ତି ନାହିଁ, ପିତ୍ରାଳୟକୁ ଗମନ କରନ୍ତି, ସେଥିପାଇଁ ଏହି ପୌଷ ମାସ ସାରା ଅର୍ଥାତ୍ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନିଜେ ମା ଯଶୋଦା ରାନ୍ଧି ଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ଯେପରି ଭାବରେ ଦ୍ୱାପର ଯୁଗରେ ନିଜର ପୁତ୍ର ଶ୍ରୀକୃଷ୍ଣଙ୍କୁ ବିବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ମା ଯଶୋଦା ଖୁଆଇ ଦେଉଥିଲେ। ମା ଲକ୍ଷ୍ମୀ ଯେହେତୁ ନାହାନ୍ତି, ସେହି ସମୟରେ ମା ଯଶୋଦା ବିବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି କୁଆ କାଉ ନ ରାବଣୁ ନ ରାବଣୁ କୁହାଯାଏ ଯେ ସକାଳୁ ସକାଳୁ ପ୍ରାତଃ କାଳରୁ ବ୍ରହ୍ମ ମୁହୂର୍ତ୍ତରୁ ବିବିଧ ପ୍ରକାର ପିଠା ମିଠା, ଆରିସା, କାକରା, ଏଣ୍ଡୁରି, ବଡ଼ଝିଲି, ବଡ଼ ବଡ଼ା, ବିବିଧ ପ୍ରକାର ବ୍ୟଞ୍ଜନ ପିଠା ପ୍ରସ୍ତୁତ କରି କୃଷ୍ଣ ବଳରାମ ଅର୍ଥାତ୍ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରେ ରାନ୍ଧି ତାଙ୍କୁ ନିବେଦନ କରନ୍ତି। ତେଣୁ ପହିଲି ଭୋଗର ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି। ସେଥିପାଇଁ ଶ୍ରୀମନ୍ଦିରର ଦ୍ୱାର ଫିଟା ମଧ୍ୟ ପ୍ରାତଃ କାଳ ସକାଳ 5ଟାରେ ନ ହୋଇ ରାତ୍ର 2:30ରୁ ଏହି ମାସ ସାରା ହୁଏ। ରାତ୍ର 2:30ରୁ ଯେତେବେଳେ ଦ୍ୱାର ଫିଟା ହୁଏ, ଭିତର ଶୋଧ ହୁଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ତାପରେ ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ନିମିତ୍ତ ପ୍ରସ୍ତୁତି, ସେପଟେ ରୋଷ ହୋମ, ଏପଟେ ବଲ୍ଲଭ ଭୋଗ ସହିତ ବଲ୍ଲଭ ପିଣ୍ଡିରେ ପହିଲି ଭୋଗକୁ ବଢ଼ାଯାଏ, ଯାହାକୁ ବିଶ୍ୱାସ କରାଯାଏ ସୂପକାରମାନେ ଯଦିଓ ପ୍ରସ୍ତୁତ କରନ୍ତି, ମା ଯଶୋଦା ନିଜେ ସେସବୁକୁ ରାନ୍ଧି ଦେଇଥାନ୍ତି ବୋଲି ବାତ୍ସଲ୍ୟ ସ୍ନେହ ବିଜଡ଼ିତ ହୋଇ ସେଥିପାଇଁ ତାକୁ କୁହାଯାଏ ବାତ୍ସଲ୍ୟ ପ୍ରେମର ପ୍ରତୀକ। ଏବଂ ତାହାକୁ ମଧ୍ୟ ପହିଲି ଭୋଗକୁ ବଲ୍ଲଭ ଭୋଗ ସହିତ ପଞ୍ଚୋପଚାର ବିଧିରେ ପୂଜା ପଣ୍ଡା ବଲ୍ଲଭ ପିଣ୍ଡିଠାରେ ସମର୍ପିତ କରନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ଶ୍ରୀମନ୍ଦିରରେ ପହିଲି ଭୋଗ ପ୍ରଚଳିତ ହୁଏ, ଯାହାକୁ ନେବା ପାଇଁ ଶହ ଶହ ବ୍ୟକ୍ତି, ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିରକୁ ଆଗମନ କରନ୍ତି କେବଳ ଏଇ ପହିଲି ଭୋଗର ଟିକେ ସ୍ୱାଦ ଅନୁଭବ କରିବା ପାଇଁ। ତେଣୁ ଧନୁ ସଂକ୍ରାନ୍ତିର ବିଶେଷ ଭାବରେ ମାହାତ୍ମ୍ୟ ରହିଛି। ଏବଂ ତା ସହିତ ଯେହେତୁ ପ୍ରତ୍ୟେକ ସଂକ୍ରାନ୍ତି ପର୍ବ ସୂର୍ଯ୍ୟଦେବଙ୍କୁ ସମର୍ପିତ, କାରଣ ସୂର୍ଯ୍ୟଦେବ ଯିଏ ଆମର ମିତ୍ର ଦେବତା, ସକଳ ଶକ୍ତିର ଆଧାର, ତାଙ୍କୁ ହିଁ କେନ୍ଦ୍ର କରି ଆମର ସମସ୍ତ ପ୍ରକାର ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ସବୁକିଛି ନିର୍ଭର କରୁଛି। ସେଥିପାଇଁ ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଯେପରି ଭାବରେ ଆମେ ଜାଣିଛେ, ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ, ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ପ୍ରାତଃ କାଳରେ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସେହି ସୂର୍ଯ୍ୟଦେବ, ଦିବାକର, ଭାସ୍କର, ଯିଏ ତ୍ରିମୂର୍ତ୍ତି ଅର୍ଥାତ୍ ତ୍ରିଶକ୍ତି, ତ୍ରିଗୁଣ ରଜ୍ଜୁକୁ ଧାରଣ କରିଛନ୍ତି, ଯିଏ ପରମବ୍ରହ୍ମ ପରମେଶ୍ୱରଙ୍କର ତ୍ରିବିଧ ରୂପାନ୍ତରିତ ଶକ୍ତି ହେଉଛନ୍ତି ସୂର୍ଯ୍ୟଦେବ। ଉଦୟ କାଳରେ ସ୍ୱୟଂ ବ୍ରହ୍ମଦେବ, ମଧ୍ୟାହ୍ନ କାଳରେ ସ୍ୱୟଂ ରୁଦ୍ର ଏବଂ ଅସ୍ତମାନ କାଳ ସାୟଙ୍କାଳରେ ସ୍ୱୟଂ ବିଷ୍ଣୁ। ସେହି ତ୍ରିବିଧ ରୂପାନ୍ତରିତ ଶକ୍ତି ସ୍ୱରୂପ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ 7 ଥର ଆଞ୍ଜୁଳାରେ ଜଳ ଅର୍ଘ୍ୟକୁ ପ୍ରଦାନ କରାଯାଏ ଏହି ମନ୍ତ୍ରରେ: ଓಂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରୀ ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର। ତାପରେ ବିଶେଷ ପୂଜାର୍ଚ୍ଚନା ଯେଉଁମାନେ କରିବାକୁ ଚାହାନ୍ତି, ଧନୁ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କର ଉଦ୍ଦେଶ୍ୟରେ ପୂଜା ମଧ୍ୟ କରନ୍ତି। ନିଜର ଆରାଧ୍ୟ ଦେବଦେବୀ, କୁଳ ଦେବତା, କୁଳଦେବୀ, ଗ୍ରାମ ଦେବତା, ପ୍ରାୟତଃ ପ୍ରତ୍ୟେକ ଗ୍ରାମମାନଙ୍କର ଦୁଇ ମୁଣ୍ଡରେ ଅର୍ଥାତ୍ ଦୁଇ ପାର୍ଶ୍ୱରେ ବିଷ୍ଣୁ ମନ୍ଦିର, ଶିବ ମନ୍ଦିର ଥାଏ। ବିଶେଷ ଭାବରେ ଧନୁ ମୁଆଁକୁ ପ୍ରସ୍ତୁତ କରି ଏହି ଧନୁ ସଂକ୍ରାନ୍ତି ଦିନ ପୂଜା କରାଯାଏ। ଅନେକ ବ୍ୟକ୍ତି ସଂକ୍ରାନ୍ତି ଉପବାସ ମଧ୍ୟ ପାଳନ କରନ୍ତି। ତେଣୁ ସମସ୍ତ ପ୍ରକାର ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଧନୁ ସଂକ୍ରାନ୍ତିର ବିଶେଷ ଭାବରେ ମାହାତ୍ମ୍ୟ ରହିଛି। ଏବଂ ଏହି ଦିନଠାରୁ ସୂର୍ଯ୍ୟଦେବ ଧନୁ ରାଶିରେ ଅବସ୍ଥାନ କରନ୍ତି ଦୀର୍ଘ ଏକ ମାସ ବ୍ୟାପୀ। ଏବଂ ବିଶ୍ୱାସ କରାଯାଏ, ମା ଲକ୍ଷ୍ମୀ ଯେହେତୁ ପିତ୍ରାଳୟକୁ ଗମନ କରନ୍ତି ଏକ ମାସ ବ୍ୟାପୀ, ମକର ସଂକ୍ରାନ୍ତି ଦିନ ନୂଆ ଅରୁଆ ଚାଉଳ, ଗୁଡ଼, ଛେନା, ବିବିଧ ପ୍ରକାର ପିଠା ମିଠା ନେଇ ପୁନର୍ବାର ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି ମକର ସଂକ୍ରାନ୍ତି ଦିନ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ଆସିବା ପରେ ମକର ଚାଉଳକୁ ରାନ୍ଧିଥାନ୍ତି, ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ନିଜର ଯେଉଁ ଭୋଗ ପ୍ରସାଦକୁ ରାନ୍ଧିଥାନ୍ତି ତାକୁ ନିବେଦନ କରନ୍ତି। ତେଣୁ ମକର ସଂକ୍ରାନ୍ତି ଦିନ ମକର ଚାଉଳ ପ୍ରସ୍ତୁତ ହୁଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏହି ଏକ ମାସ ବ୍ୟାପୀ। ସେଥିପାଇଁ କୌଣସି ପ୍ରକାର ଖରମାସ ହେତୁ ମାଙ୍ଗଳିକ କର୍ମ କରାଯାଏ ନାହିଁ। ପୌଷ ମାସ ପମ୍ପା ମାସ ବୋଲି କୁହାଯାଏ ଏବଂ ବିବିଧ ପ୍ରକାର ମାହାତ୍ମ୍ୟରେ ଏହି ମାସ ଜଡ଼ିତ ହୋଇ ରହିଛି। ଯଦିଓ କିମ୍ବଦନ୍ତୀ ଅନୁଯାୟୀ, ଲୋକ ବିଶ୍ୱାସ ଅନୁଯାୟୀ ପୌଷ ମାସର ଗୋଟିଏ ସ୍ୱତନ୍ତ୍ର ଭୂମିକା ରହିଛି, କାରଣ ମାର୍ଗଶିର ମାସ ପରେ ପରେ, ମାର୍ଗଶିର ମାସକୁ ପରିପୂର୍ଣ୍ଣ ମାସ ବୋଲି କୁହାଯାଏ, ତାପରେ ପରେ ପୌଷ ମାସ ଆସେ। ତେଣୁ କୃଷିଭିତ୍ତିକ ଦୃଷ୍ଟିରୁ, ଧାର୍ମିକ ପରମ୍ପରା ଦୃଷ୍ଟିରୁ ପୌଷ ମାସକୁ ଗୋଟିଏ ସ୍ୱତନ୍ତ୍ର ମାସ ବୋଲି ମଧ୍ୟ କୁହାଯାଇଛି। ଏହି ମାସରେ ଝିଅମାନେ ନିଜ ବାପଘରକୁ ଯିବାର ଚଳଣି ମଧ୍ୟ ରହିଛି, କାରଣ ମା ଲକ୍ଷ୍ମୀ ନିଜେ ପିତ୍ରାଳୟକୁ ଗମନ କରନ୍ତି। ତେଣୁ ବିବିଧ ପ୍ରକାର ମାହାତ୍ମ୍ୟକୁ କେନ୍ଦ୍ର କରି ଏହି ଧନୁ ସଂକ୍ରାନ୍ତିଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମର ଧର୍ମୀୟ ଦୃଷ୍ଟିକୋଣରୁ ନେଇଛି।
ପବିତ୍ର ଧନୁସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।